ମହାବାତ୍ୟାକୁ 26 ବର୍ଷ। କନ୍ଦାଇଥିଲା କୁଢ଼ କୁଢ଼ ଶବ। ଓଡ଼ିଶାକୁ କରିଥିଲା ଛାରଖାର। ଦୁଃଖ ଯାଇଥିଲେ ବି ରହିଛି ଦରଜ। ଅକ୍ଟୋବର ନାଁ ଶୁଣିଲେ ଆତଙ୍କିତ ହୁଏ ମନ, ଛାତିରେ ପଶେ ଛନକା। ଦିନ ସିନା ଯାଇଛି, କିନ୍ତୁ ଏବେ ବି ସେ ଚିହ୍ନ ଲିଭିନି, ଦରଜ ସତେଜ ଅଛି। ଆଉ ସେ କାଳ ରାତିର କରୁଣ କାହାଣୀ ଏବେ ବି ମନେ ପଡ଼ିଲେ ଆଖି ସାମ୍ନାରେ ନାଚିଗଲେ ଥରି ଉଠେ ଛାତି, ଟାଙ୍କୁରି ଉଠେ ଲୋମ। ଆଜକୁ ଠିକ୍ 26 ବର୍ଷ ତଳେ ଏକ ବଡ଼ ବିପଦକୁ ସାମ୍ନା କରିଥିଲା ଓଡ଼ିଶା। ମୃତ୍ୟୁ ଭଳି ମାଡ଼ି ଆସିଥିବା ମହାବାତ୍ୟା ସହ ମୁହାଁମୁହିଁ ହୋଇଥିଲେ ଓଡ଼ିଶାବାସୀ। 29 ଅକ୍ଟୋବର 1999, ଠିକ୍ 26 ବର୍ଷ ତଳେ ଆଜିର ଦିନରେ ଆସିଥିଲା ଶତାବ୍ଦୀର ସବୁଠୁ ପ୍ରଳୟଙ୍କରୀ ବାତ୍ୟା। ଅବିଶ୍ରାନ୍ତ ବର୍ଷା, 49 ପବନ, ହଠାତ୍ ଆକାଶରେ ଘୋଟି ଆସିଥିଲା ଆତଙ୍କର କଳା ବାଦଲ। ଦିନକ ପୂର୍ବରୁ ସ୍ୱାଭାବିକ ଥିଲା ପାଗ, କିନ୍ତୁ ଅଚାନକ ସବୁକିଛି ବଦଳିଗଲା। ମେଘ ମାଡ଼ି ଆସିଲା, ପବନ ବହିବାକୁ ଲାଗିଲା। ମଝି ସମୁଦ୍ରରୁ ଗର୍ଜନ ଛାଡ଼ି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିବା ମହାବାତ୍ୟା ସବୁକିଛି ଛାରଖାର କରିଦେଲା। ବଡ଼ ବଡ଼ ଗଛ ଭାଙ୍ଗି ପକାଇଲା, ଘରଦ୍ୱାର ଭସାଇ ନେଲା। ଦୁଇ ମହଲା ଉଚ୍ଚରେ ଉଠିଥିବା ଜୁଆରରେ ଜନଜୀବନ ଲୀନ ହୋଇଥିଲା। ଆଉ ମହାବାତ୍ୟା ତାର ତାଣ୍ଡବ ରଚିଥିଲା। ଓଡ଼ିଶା ଉପକୂଳର ଚାରି ଜିଲ୍ଲାରେ ଧ୍ୱଂସର ତାଣ୍ଡବ ଲୀଳା ରଚିଥିଲା ସୁପର ସାଇକ୍ଲୋନ୍। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବିଧ୍ୱଂସ ଲୀଳା ରଚିଥିଲେ ହିଁ ଅଧିକ କ୍ଷୟକ୍ଷତି ହୋଇଥିଲା ଜଗତସିଂହପୁର ଜିଲ୍ଲାର ଏରସମାରେ। ବାତ୍ୟା ପାଟିରେ ଅନେକ ଜୀବନ ଯାଇଥିବା ବେଳେ ଅନେକ ଧନଜୀବନ ନଷ୍ଟ ହୋଇଥିଲା। ମହାବାତ୍ୟାରେ ପ୍ରାୟ 3 ଲକ୍ଷ ଘର ଭାଙ୍ଗିଥିଲା, ଅନେକ ଗାଁ ଛାରଖାର ହୋଇଥିଲା। 2 ଲକ୍ଷରୁ ଅଧିକ ପଶୁପକ୍ଷୀଙ୍କ ମୃତ୍ୟୁ ହୋଇଥିଲା। 25 ଲକ୍ଷ ଲୋକ ସର୍ବସ୍ୱାନ୍ତ ହୋଇଥିଲେ ଆଉ 10,000ରୁ ଅଧିକ ଜୀବନ ହାରିଥିଲେ। ଖାଲି ବାତ୍ୟା ଯେ ବ୍ୟଥା ଦେଇଥିଲା ତାହା ନୁହେଁ, ବାତ୍ୟାର ପ୍ରକୋପ ଟିକେ କମିବା ପରେ ବଢ଼ିଥିଲା ଜଳ ଯନ୍ତ୍ରଣା। ବଢ଼ି ପାଣିରୁ ବଞ୍ଚିବାକୁ କିଏ ଜୀବନ ନେଇ ଧାଇଁଥିଲା ତ ଆଉ କିଏ ପିଲାଛୁଆ ନେଇ ଉଚ୍ଚ ସ୍ଥାନକୁ ଦୌଡ଼ିଥିଲା। ହେଲେ ପାଣିର ପ୍ରଖର ସୁଅରୁ ବର୍ତ୍ତିବା ଏତେ ସହଜ ନଥିଲା। ବନ୍ୟାରେ ଯେଉଁମାନେ ଭାସି ଯାଇଥିଲେ ସେମାନଙ୍କ ପତ୍ତା ମିଳିନଥିଲା, କିନ୍ତୁ ଯେଉଁମାନେ କ୍ଷଣିକରେ ବଞ୍ଚି ଯାଇଥିଲେ ସେମାନେ ଦେଖିଥିଲେ ମହାବାତ୍ୟାର ମହାରୂପକୁ। ସେମାନେ ଦେଖିଥିଲେ ଗୋଟେ ଗୋଟେ ଗାଁ ଶ୍ମଶାନ ହୋଇଯିବାର, ବନ୍ୟା ପାଣିରେ କୁଢ଼ କୁଢ଼ ଶବ ଭାସିଯିବାର। ଆଉ 26 ବର୍ଷ ପରେ ମହାପ୍ରଳୟର ସେ ମୁହୂର୍ତ୍ତ ଆଜି ବି ମନରୁ ଲିଭିନି। Bureau report, Kanak digital.